ମସଜିଦ୍ ମାମଲା ଆସନ୍ତାକାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ବାରାଣସୀ କୋର୍ଟରେ ମାମଲା ଉପରେ ହେବାକୁ ଥିବା ଶୁଣାଣି ଉପରେ ସ୍ଥଗିତାଦେଶ ଜାରି କଲେ ସର୍ବୋଚ୍ଚ ନ୍ୟାୟାଳୟ। ହରିୟାଣାରେ ଅଭାବନୀୟ ଘଟଣା। ରାସ୍ତା କଡ଼ରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ଚଢ଼ିଗଲା ଟ୍ରକ୍। 3 ମୃତ, 11 ଆହତ। ଜାତୀୟ ରାଜପଥ କଡ଼ରେ ଶୋଇଥିଲେ 18 ଶ୍ରମିକ। ନୂଆ ଭିଡିଓ ଅପଲୋଡ କରି ପୁଣି ମନର କଥା କହିଲେ ସାଂସଦ ଅନୁଭବ ମହାନ୍ତି। କହିଲେ, ଯିଏ ନ୍ୟାୟରେ ଥାଇ ଦଣ୍ଡ ଭୋଗୁଛନ୍ତି ସେମାନଙ୍କ ପଛରେ ଠିଆ ହେବି, ସେମାନଙ୍କ ପାଇଁ ଅଲବତ ଲଢ଼ିବି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଶାନ୍ତି ଓ ସମନ୍ୱୟ କମିଟି ବୈଠକ। ରାସ୍ତାଘାଟ, ପରିମଳ, ବିଦ୍ୟୁତ ଓ ଜଳଯୋଗାଣ ନେଇ ଆଲୋଚନା। 25 ସୁଦ୍ଧା ରାସ୍ତା ମରାମତି କାମ ସାରିବାକୁ ନିର୍ଦ୍ଦେଶ। କୁମ୍ଭୀର ଉଦ୍ଧାର ପରେ ଭୟଭୀତ ଗ୍ରାମବାସୀ। ଭଦ୍ରକ ତିହିଡି ବ୍ଲକ ସାଥିଭାଟି ଗାଁ ପୋଖରୀରୁ ଉଦ୍ଧାର ହୋଇଥିଲା 3 ଫୁଟର କୁମ୍ଭୀର। ବୈତରଣୀରୁ କୁମ୍ଭୀର ଚାଲି ଆସିଥିବା ଅନୁମାନ।